ଅନ୍ତର୍ଜାତୀୟ ବୟସ୍କ ଦିବସ 2025 ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ସହାୟତାରେ ଜାତୀୟ ମହିଳା ବିକାଶ ସମ୍ବଳ କେନ୍ଦ୍ର ମାଧ୍ୟମରେ ଭୁବନେଶ୍ୱର ଜୟଦେବ ଭବନଠାରେ ଏକ ଟକ୍ ସିରିଜ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବର୍ଗର ବରିଷ୍ଠ ନାଗରିକ ଓ ସମାଜସେବୀ ତଥା ଧାର୍ମିକ ପ୍ରବକ୍ତାମାନେ ସାମିଲ ହୋଇଥିଲେ। ଏଥିରେ ବରିଷ୍ଠ ନାଗରିକଙ୍କ ଉନ୍ନତି ନିମନ୍ତେ ସରକାର ଆଣୁଥିବା ସୁବିଧା ସୁଯୋଗ ଠିକ୍ ଭାବେ ପରିଚାଳିତ ହୋଇପାରୁନଥିବା ବେଳେ ନିର୍ଦ୍ଦିଷ୍ଟ ବୟସ ସୀମା ପାଇଁ ଅନେକ ନାଗରିକ ସରକାରଙ୍କ ଏହି ସବୁ ସୁବିଧାରୁ ବଞ୍ଚିତ ଅଛନ୍ତି। ତେଣୁ ସେମାନଙ୍କର ଉନ୍ନତି ବିକାଶ ସାଙ୍ଗକୁ କିପରି ଭତ୍ତା ମିଳିବ ଏବଂ ଧାର୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଏହି ଆଲୋଚନା ଚକ୍ର ଆୟୋଜନ ହୋଇଥିଲା।
ବାସ୍ତବରେ କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ। ବୟସ୍କମାନେ କେମିତି ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ଭଲରେ ବଞ୍ଚିବେ, ସେଥିପାଇଁ କ'ଣ କ'ଣ ଆବଶ୍ୟକତା, ତା ଉପରେ ଭାରତ ସରକାରଙ୍କର ଯେଉଁ ସୋସିଆଲ ଏମ୍ପାୱାରମେଣ୍ଟ ବିଭାଗ, ଡିପାର୍ଟମେଣ୍ଟ, ସିଏ ସାରା ଭାରତରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ମାଧ୍ୟମରେ ଏଇସବୁ ଭଳି ଇନୋଭେଟିଭ କାର୍ଯ୍ୟକ୍ରମ କରୁଛନ୍ତି। ଏଇଠି ଆଜି ସୂଚନା ଭବନ ପରିସରରେ, ଜୟଦେବ ଭବନ ପରିସରରେ RITC ତରଫରୁ ବୟସ୍କ ନାଗରିକ ଦିବସ, ଯଦିଓ ଆଜି ଦିନ ଅନ୍ତରାଷ୍ଟ୍ରୀୟ ବୟସ୍କ ନାଗରିକ ଦିବସ ନୁହେଁ, କିନ୍ତୁ ଯେହେତୁ ମାସ ତମାମ ବିଭିନ୍ନ ଜାଗାରେ ପାଳନ କରାଯାଉଛି, ତେଣୁ ଆଜି ଏଇଠି ପାଳନ କରାଯାଉଛି। ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି କେମିତି ସମସ୍ତଙ୍କୁ ଅନର ଟୁ ସିନିୟର, ସମସ୍ତଙ୍କୁ ଇନଫର୍ମେଟିଭ ହେବା, ସମସ୍ତେ ଗୋଟେ ସକାରାତ୍ମକ ବାତାବରଣରେ କେମିତି ଜୀବନ ନିଭେଇବେ, ସେଥିପାଇଁ ସୋ ମେନି ଏକ୍ସପର୍ଟସ୍ ମାନେ ବି ଆସିଛନ୍ତି। ବୟସ୍କ ଲୋକମାନେ ଭୁଲି ଯିବେନି, ବ୍ୟାଙ୍କରପ୍ଟ ହେବେନି, ବୟସ୍କ ଲୋକମାନେ କେମିତି ନିଜ ମସ୍ତିଷ୍କର ବିକୃତିକରଣ ହେବନି, ସେଇ ବିଷୟରେ ମଧ୍ୟ ବିଭିନ୍ନ ଚିକିତ୍ସକ, ମନସ୍ତତ୍ତ୍ୱବିତ୍ ଏବଂ ବିଭିନ୍ନ ବିଭାଗର ଏକ୍ସପର୍ଟସ୍ ମାନଙ୍କୁ ଡକାଯାଇଛି। ଏବଂ ତା ଭିତରେ ମଧ୍ୟ ଧର୍ମ ଅଧ୍ୟାତ୍ମର ଆଲୋଚନା, ସେମାନେ କେମିତି ଟିକେ ଗୀତା ଭାଗବତ ପଢ଼ିବେ, ଆମ ଧର୍ମଶାସ୍ତ୍ର, ଯେ ଯେଉଁ ଧର୍ମଶାସ୍ତ୍ର ପଢ଼ିବେ। ଆଉ ବାକି ସର୍ବୋପରି ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଭଲରେ ଜୀବନ ବିତେଇବେ।
ଆଜିକା ଡେଟ୍ରେ ବିଭିନ୍ନ ପ୍ରକାର ପେନସନ୍ ପ୍ଲାନ୍, ବିଭିନ୍ନ ଆୱାରନେସ୍, RRTC ଦ୍ୱାରା ବି ବିଭିନ୍ନ ସାରା କ୍ୟାମ୍ପେନ୍ ହେଉଛି। ଆମେ ଫ୍ରିରେ ମେଡ଼ିକାଲ କ୍ୟାମ୍ପ କରୁଛୁ, ଯେଉଁଥିରେ ଆମେ ମେଡ଼ିସିନ୍ସ ବି ଦେଉଛୁ। ମୁଁ ଯେମିତି କହିଲି, ପ୍ରଡକ୍ଟିଭିଟି ଆକ୍ଟିଭିଟିଜ୍ ଟ୍ରେନିଂସ୍ ବି ଦେଉଛୁ। ତ ଯେତେବେଳେ ଗୋଟେ ମଣିଷଟେ କିଛି କରିପାରୁନାହାନ୍ତି, ଜଣେ ବରିଷ୍ଠ ଲୋକ ଯଦି କିଛି କରିପାରୁନାହାନ୍ତି, ଗଭର୍ଣ୍ଣମେଣ୍ଟ ସ୍ୱତନ୍ତ୍ର ଫ୍ରିରେ ଓଲ୍ଡ ଏଜ୍ ହୋମ୍ସ ଚଲାଉଛି, ଯେଉଁଥିରେ ଚାରି ଟାଇମ୍ ଖାଇବା, medical doctor facility, medical checkup, ବହୁତ ସାରା ଫ୍ୟାସିଲିଟିସ୍ ହେଉଛି। ତା ସାଙ୍ଗରେ ଗଭର୍ଣ୍ଣମେଣ୍ଟ ପେନସନ୍ ପ୍ଲାନ୍ ବି ଅଛି। ଏବେ ତ ଓଡ଼ିଶା ସରକାର ଡିସାଇଡ୍ ବି କରିଛି କି ସେ ପେନସନ୍ ପ୍ଲାନ୍ ସବୁ ବଢ଼େଇ ଦିଆଯିବ। ସୋ ଯୋଉଥିପାଇଁ କି ଗୋଟେ ଲୋକ ଯଦି କିଛି କରି ବି ପାରୁନାହାନ୍ତି, ଯଦି ହ୍ୟାଣ୍ଡିକ୍ୟାପ୍ ବି ଅଛନ୍ତି, ତାଙ୍କ ପାଇଁ ବି ଅଧିକା ପେନସନ୍ସ ଅଛି। ଆଉ ସେଇ ମାଧ୍ୟମରୁ ବି ବରିଷ୍ଠ ଲୋକଙ୍କୁ ବହୁତ ସାରା ହେଲ୍ପ ମିଳୁଛି।
ଜୀବନରେ ଖାଲି ଖାଇବା ଆଉ ଧନ ରଖିବାଟା ବଡ଼ କଥା, ବେଶୀ କଥା ନୁହଁ। କାହିଁକି ଆମେ ସମସ୍ତେ ସୋସିଆଲ ଜୀବ ଆଉ ତାପରେ ଆମ ନିଜ ଆତ୍ମା ପାଇଁ ବି କିଛି କରିବା ଦରକାର। ଜୀବନ ସାରା ଆଜିକାଲି ପ୍ରାୟ ଛୋଟ ବେଳ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବହୁତ ବିଜି ରହୁଛନ୍ତି ବହୁତ ଅଲଗା ଅଲଗା କର୍ମରେ। କିନ୍ତୁ ଆବଶ୍ୟକତା ଅଛି କି କିଛି ସମୟ କାଢିକି ଯେତେବେଳେ ଆମେ ସିନିୟର ସିଟିଜେନ ହେଇଯାଉଛେ ଆଉ ବେଶୀ କିଛି ଦାୟିତ୍ୱ ନ ରହୁଛି, ସେଇ ସମୟ ଯଦି ଆମେ ସ୍ପିରିଚୁଆଲ ଆସ୍ପେକ୍ଟକୁ ଧରୁଛେ, ତାହେଲେ ଆମର ଜୀବନ ଧନ୍ୟ ହଉଛି। ଆମେ ଜୀବନ ଜିଇବା ପାଇଁ ଗୋଟିଏ ପର୍ପଜ ପାଉଛେ, ଉଦ୍ଦେଶ୍ୟ ପାଉଛେ ଆଉ ସେଇ ଉଦ୍ଦେଶ୍ୟରେ ଆଗକୁ ଯାଉଛେ। ତ ଆଧ୍ୟାତ୍ମିକ ଚେତନାରେ ଆମେ ମେଡିଟେସନ କରୁଛେ, ଯାହାଦ୍ୱାରା ମନ ଶାନ୍ତ ହଉଛି। ମନ ଶାନ୍ତ ହେଲେ ମାଇଣ୍ଡ ଠାରୁ ଯୋଉ ବହୁତ ପ୍ରକାର ରୋଗ ସବୁ ହଉଛି, ଯେମିତି ଇନସୋମନିଆ ଇତ୍ୟାଦି, ସେ ବହୁତ ସୁନ୍ଦର ଏକ୍ସପ୍ଲେନ କରୁଥିଲେ ଆଜିର କାର୍ଯ୍ୟକ୍ରମରେ। ବହୁତ ପ୍ରକାର ଆମକୁ ପ୍ରୋବ୍ଲେମ୍ସ ଆସୁଛି। ଯଦି ଆମେ ମେଡିଟେସନ କରୁଛେ, ତାହେଲେ ଆମେ ସକ୍ରିୟ ରହୁଛେ, କାହିଁକି ନା ଗୋଟେ ସିକ୍ୟୁରିଟି ସିଷ୍ଟମ ବଢୁଛି। ପରମାତ୍ମା ଅଛନ୍ତି ଯେ ସବୁ କିଛି ଠିକ କରିଦେବେ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।